ରୋମହର୍ଷଶ୍ଚ ଜାୟତେ।
ଗାଣ୍ଡୀବଂ ସଂସ୍ରତେ ହସ୍ତା।
ଗାଣ୍ଡୀବଂ ସଂସ୍ରତେ ହସ୍ତା।
ଚୈବ ପରିଦହ୍ୟତେ।
ଚୈବ ପରିଦହ୍ୟତେ।
ଚୈବ ପରିଦହ୍ୟତେ ରେ, ଖାଲି ଚୈବ କଣ? ଆରେ ପଢ ଦେ।
ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଗାଣ୍ଡୀବଂ ସଂସ୍ରତେ।
ତ୍ୱକ୍ଚୈବ ପରିଦହ୍ୟତେ।
ପଢ ପଢ ପଢ, ଆଉ ଜଣେ ପଢ।
ବେପଥୁଶ୍ଚ ଶରୀରେ ମେ।
ବେପଥୁଶ୍ଚ ଶରୀରେ ମେ।
ରୋମହର୍ଷଶ୍ଚ ଜାୟତେ।
ରୋମହର୍ଷଶ୍ଚ ଜାୟତେ।
ଗାଣ୍ଡୀବ ସଂସତେ ହସ୍ତାକ୍।
ଗାଣ୍ଡୀବ ସଂସ୍ରତେ ହସ୍ତାत्।
ହସ୍ତାଚ୍ଚୈବ ପରିହୟତେ।
ହେଲା, କଣ ଶ୍ଲୋକ ପଢି ପାରୁନ ଆଉ କଣ ଗୀତା?
ବେପଥୁଶ୍ଚ ଶରୀରେ ମେ।
ବେପଥୁଶ୍ଚ ଶରୀରେ ମେ।
ରୋମହର୍ଷଶ୍ଚ ଜାୟତେ।
ରୋମହର୍ଷଶ୍ଚ ଜାୟତେ। ଗାଣ୍ଡୀବଂ ସଂସ୍ରତେ ହସ୍ତାत्।
ଗାଣ୍ଡୀବଂ ସଂସ୍ରତେ ହସ୍ତାत्।
ତ୍ୱକ୍ଚୈବ ପରିଦହ୍ୟତେ।
ବେପଥୁଶ୍ଚ ଶରୀରେ ମେ।
ବେପଥୁଶ୍ଚ ଶରୀରେ ମେ।
ରୋମହର୍ଷଶ୍ଚ ଜାୟତେ।
ରୋମହର୍ଷଶ୍ଚ ଜାୟତେ।
ଗାଣ୍ଡୀବଂ ସଂସ୍ରତେ ହସ୍ତା।
ଗାଣ୍ଡୀବଂ ସଂସ୍ରତେ ହସ୍ତାत्।
ତ୍ୱକ୍ଚୈବ ପରିଦହ୍ୟତେ।
ଚୈବ।
ଏବେ କ'ଣ କହୁଛନ୍ତି ତାର କ'ଣ କହିଲେ, ଆଜ୍ଞା ମୋର ଦେହଟା କାହିଁ ଟିକେ ଥରି ଥରିଲା ଭଳିଆ ଲାଗୁଛି। ହେଲା, ମେଡ଼ିସିନ ଷ୍ଟୋରରେ ସେମିତି କୁହନ୍ତି। ପ୍ରଥମ 28 ନମ୍ବର ଶ୍ଲୋକରେ କ'ଣ କହିଲେ? ଆଜ୍ଞା କୃଷ୍ଣ, ମୋର କାହିଁ କ'ଣ ହେଇଗଲାଣି ନା, କ'ଣ ହେଉଛି ନା, ଦେହଟା କାହିଁ ଥରିଲା ଥରିଲା ଲାଗୁଛି ଆଉ ପାଟିଟା ଶୁଖି ଯାଉଛି। ଆଉ ତାର ଆଉ କ'ଣ କ'ଣ ହେଉଛି? ତାପରେ କହିଲେ ବେପଥୁଶ୍ଚ ଶରୀରେ ମେ, ମୋର ସମ୍ପୂର୍ଣ୍ଣ ଶରୀରରେ କ'ଣ ହେଉଛି? ମୋ ଶରୀର ବେପଥୁ, କମ୍ପମାନ ହେଉଛି, ବୁଝିପାରୁଛ? ଆଉ ରୋମ ହର୍ଷଶ୍ଚ ଜାୟତେ, ମୋ ରୁମମୂଳ ଟାଙ୍କୁରି ଉଠୁଛି। ଆଉ ଗାଣ୍ଡିବಂ ସଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ, ମୋର ଗାଣ୍ଡିବ ଧନୁ ମୋ ହାତରୁ କ'ଣ ହେଉଛି? ଖସି ଯାଉଛି। ଆଉ ତ୍ୱକଚୈବ ପରିଦହ୍ୟତେ, ମୋର ତ୍ୱଚା ପୋଡ଼ିଗଲା ଭଳିଆ ଲାଗୁଛି। ମାନେ ଏସବୁ କ'ଣ ହେଉଛି? ଅତ୍ୟଧିକ ଭୟଭୀତ ହେଇଯାଏ ବ୍ୟକ୍ତି, ସେତେବେଳେ କ'ଣ ହୁଏ? ତମେ ଧର ଅଛ, ଇଏରେ ଅଛ, କ'ଣ ରାତିରେ ଶୋଇଛ, ଘର ଭିତରୁ ଗୁଣ୍ଡା ପଶିଲେ ଅବସ୍ଥା କ'ଣ ହବ? ସେଠି ଗୁଳି ଫୁଳି ମାଡ଼ ହେଇକିରି ଆମର ତ ଏଇ ପାକିସ୍ତାନ ଭଳିଆ ଏଠି ସବୁ ଯୁଦ୍ଧ ଫୁଦ୍ଧ ହବ, ଇରାକ ଇରାନ ଭଳିଆ ଏଇଭଳିଆ ଅବସ୍ଥା ହବ। ମୁଣ୍ଡ ଫୁଣ୍ଡ କିଛି କାମ କରିବନି, କ'ଣ ମରିଯିବି ରେ, ଏଇ ରାମ ନାମ ଟିକେ ଜପି ଜପ ହବ, ଜପମାଳା କଥା ମନେ ପଡ଼ିବନି। ହେଲା, ତାପରେ ଇଏ ତ୍ୱକ୍ଚୈବ ତାଙ୍କର କ'ଣ ହେଉଛି? ଏଇଭଳିଆ ସବୁ କ'ଣ ହେଉଛି? ବେପଥୁଶ୍ଚ ମେ ଶରୀରେ, ମୋର ଶରୀରରେ ହେଲା ବେପଥୁ, ମୋର ଶରୀରରେ କ'ଣ ବେପଥୁ, ମେ ଶରୀରେ ବେପଥୁ ଜାୟତେ, ମେ ଶରୀରେ ରୋମହର୍ଷ ଜାୟତେ ଚ। ହେଲା କି? ମୋର ଶରୀରରେ କ'ଣ ହେଉଛି? ମୋ ଶରୀରଟା କମ୍ପମାନ ହେଉଛି ଆଉ ମୋର ରୋମ ଗୁଡ଼ା କ'ଣ ହେଉଛି? ଜଳିଲା ପଡ଼ିଲା ଭଳିଆ ଲାଗୁଛି। ହେଲା କି? ଆଉ କ'ଣ କ'ଣ ହେଉଛି ନା ଗାଣ୍ଡିବ ସଂସତେ ହସ୍ତାତ୍, ମୋ ହାତରୁ କ'ଣ ହେଉଛି? ଗାଣ୍ଡିବ ଧନୁ ଖସି ଯାଉଛି। ଆଉ ମୋର ତ୍ୱଚା ରୋମହର୍ଷ ମାନେ ରୋମମୂଳ ମୋର ଟାଙ୍କିରି ଉଠୁଛି ଆଉ ତ୍ୱଚା କ'ଣ ହେଉଛି? ତ୍ୱକ୍ଚୈବ ପରିଦହ୍ୟତେ, ପୋଡ଼ିଗଲା ଭଳିଆ ଲାଗୁଛି। ହେଲା କି? ତ ଏଇଟାକୁ ପ୍ରଭୁପାଦ କବିତା ଆକାରରେ କେମିତି ଇଏ କରୁଛନ୍ତି ସେଟା ଗାଇବା, ଶୁଣିକିରି ଗାଇବ, ଗୁନ୍ଦରା ଗୁନ୍ଦରି କରିବନି। ମାଣବସା ଗୁରୁବାର। କମ୍ପି କମ୍ପିଛେ ଶରୀର ମୋର ସହିତେ ନା ପାରି। କମ୍ପିଛେ ଶରୀର ମୋର ସହିତେ ନା ପାରି।
କହୁଛନ୍ତି କି କମ୍ପିଛେ ଶରୀର ମୋର ସହିତେ ନା ପାରି। ଏ ଅର୍ଜୁନ କହୁଛନ୍ତି ନା, ବେପତୁଶ୍ଚ ଶରୀର ମେ ରୋମହର୍ଷ ସେ ଜାୟତେ, ତାଙ୍କ ଭାବଟାକୁ କେମିତି ବ୍ୟକ୍ତ କରୁଛନ୍ତି। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୋ ଶରୀର ଏଭଳି କମ୍ପୁଛି, ମୁଁ ଆଉ କ'ଣ କରୁଛି, ଏ ସମ୍ଭାଳି ହେଇକିରି ରହିପାରୁନି, ମୁଁ ଏ ଜାଗାରେ ରଥ ଉପରେ ଠିଆ ହେଇ ହଉନି, ଉପରେ ପୁଣି ଖରା, ଆଉ ଗାଣ୍ଡିବ ଖସିଆ ଯାଏ କି କରିଆ ଧରି, ଆଉ ମୋର ଆଉ କିଛି ହେଇଥିଲେ ମୁଁ ରହିଯାଇ, ମୁଁ ଗାଣ୍ଡିବ ବି ଧରିପାରୁନି, ସେ ମୋ ହାତରୁ କ'ଣ ହଉଛି, ଖସି ଯାଉଛି। ଆଉ ଜୋଲିଆ ଉଠିছে ତ ମହାତାପବାନ, ମୋ ଶରୀରଟା ପୁରା ବି ଜଳିଗଲା ଭଳିଆ ଲାଗୁଛି। ଆଉ ହଇୟ ନା ହଇୟ ବନ୍ଧୁ ଆର ଆଗୁୟାନ, ମୁଁ ଆଉ ସମ୍ଭାଳିକି ରହିପାରୁନି ହେ କୃଷ୍ଣ, ମୁଁ ଆଉ ଏଠି ଠିଆ ହେଇପାରୁନି। ଆଉ ପରବର୍ତ୍ତୀ ଶ୍ଲୋକରେ କହିବେ, ନଚ ଶକ୍ନୋମି ଅବସ୍ଥା ତୁମ ଭ୍ରମତି ବଚେ ମେ ମନ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ମୁଁ ଆଉ ନଚ ଶକ୍ନୋମି ଅବସ୍ଥା ତୁମ, ମୁଁ ଆଉ ଏଠି ଠିଆ ହେବା ପାଇଁ ସମ୍ଭାଳି ପାରୁନି। ହେଲା କି? ୟା ପରବର୍ତ୍ତୀ ଶ୍ଲୋକରେ କହିବେ। ତେବେ କ'ଣ କହୁଛନ୍ତି କି ମୋର ହାତରୁ କ'ଣ ହଉଛି, ଯାହା ହଉଛି ହଉଛି, ମୋର ତ ଗାଣ୍ଡିବ ତ ମୁଁ ଉଠେଇ ପାରୁନି, ଯୁଦ୍ଧ କରିବି କେମିତି? ବୁଝିପାରୁଛ କି ନାହିଁ? ମେନ୍ ପଏଣ୍ଟ ହଉଛି ମୁଁ ଗାଣ୍ଡିବ ଆଉ କ'ଣ କରିପାରୁନି, ଚଲେଇ ପାରୁନି। ମାନେ ସେ ଗାଣ୍ଡିବ, ସନାତନ ଗୋସ୍ୱାମୀ, ସନାତନ ଗୋସ୍ୱାମୀ କୁହନ୍ତି କି ଗାନ୍ ଡବୟତି ଇତି ଗାଣ୍ଡିବ, ହେଲା କି? ଗାନ୍ ଡବୟତି ନାଦୟତି କମ୍ପୟତି ଇତି ଗାଣ୍ଡିବ। ବୁଝିପାରୁଛ? ମାନେ ଯିଏ କ'ଣ କରେ, ଗାନ ମାନେ କ'ଣ? ପୃଥିବୀ, ଯାହାର ଇଏ ହେଲା ଧନୁଶର, ଏଟା ଗୋଟେ ସୂତା ବନ୍ଧା ହେଇନଥାଏ, ଆଉ କ'ଣ କରାଏ, ପ୍ରତ୍ୟଞ୍ଚା। ଏଇ ପ୍ରତ୍ୟଞ୍ଚାର ଟଙ୍କାରେ କ'ଣ ହୁଏ ନା, ସେ ପୃଥିବୀ ପୃଷ୍ଠ ପୁରା ଥରି ଉଠେ, ଏତେ ଶକ୍ତିଶାଳୀ ହେଉଛି କ'ଣ ଗାଣ୍ଡିବ ଧନୁ। ସେ ତା ସେଇଥିପାଇଁ ତା ନାଁଟା ହେଉଛି ଗାଣ୍ଡିବ, କାରଣ ଇଏ ଗାଣ୍ଡବ ଏତେ ପୃଥିବୀକୁ କମ୍ପେଇ ଦିଏ ତାର କେବଳ ଟଙ୍କାରେ, କେବଳ ତାର ଶବ୍ଦରେ ହିଁ ପୃଥିବୀ କମ୍ପି ଉଠେ, ଥରି ଉଠିବ। ଯୋଉଠି ମାରିଦେବେ ଧନୁଶର ମାନେ ସେ ଜାଗାଟା ପୁରା ଏମିତି ହଲିଯିବ ପୁରା, ବାଲି ଫାଲି ସବୁ ଦେଖିଛ କି ନାଇଁ, ଯୋଉ ଡିଜେ ବକ୍ସ ଉପରେ ଯେମିତି ବାଲି ପକେଇଦେବେ ଯେମିତି ଥରେ, ପୁରା ସେଇଭଳିଆ ଆସେ, ବୁଝିପାରୁଛ କି ନାଇଁ? ଆଉ ତ ଏଭଳିଆ ଗାଣ୍ଡିବ ଏତେ ଶକ୍ତିଶାଳୀ, ସିଏ ଆଜି କ'ଣ ହଉଛି ଅର୍ଜୁନଙ୍କ ହାତରୁ, ଏଭଳିଆ ଗାଣ୍ଡିବ ଯାହା ହାତରେ ଦେବ ସେ କେବେ ଛାଡ଼ିବ ତାକୁ? ସେ ଯୋଉ ଗୋଟେ ଲୋକ ଅଛନ୍ତି, ସେ ମୋବାଇଲ ହାତ ଦେଖିବ ବୁଢ଼ାଳିଆ ଲୋକ, ସିଏ ତାଙ୍କର ହାତ ଥରେ ମୋବାଇଲ ଧରି ପାରିବେନି ବୋଲି ସେ ଆଗରୁ ସେ ନୋକିଆ ସେଟ୍ ଆଉଥିଲା, ସେ ଏଇଠି ଗୋଟେ ସୂତା ବନ୍ଧା ହେଇଥାଏ, ସେ ଯାଇକି ବେକରେ ବନ୍ଧା, ତାପରେ ନୋକିଆ ନୋକିଆ ଲେଖା ହେଇଥାଏ। ସେ ବୁଢ଼ା ବୁଢ଼ା ହିଁ ମାନେ ଗୋଟେ ସାଧାରଣ ଫୋନଟା କିଛି ତା ଦେହରେ ନାହିଁ, ତାକୁ ମାନେ ସିଏ ଏତେ ଆସକ୍ତ ତା ପାଇଁ, ସିଏ କାଳେ କୋଉଠି ଖସି ଖସି ପଡ଼ିବ, ତାକୁ ବେକରେ କ'ଣ କରୁଛନ୍ତି, ବାନ୍ଧିକି ରଖୁଛନ୍ତି। କିନ୍ତୁ ଆଜି ଅର୍ଜୁନର ଅବସ୍ଥା କ'ଣ ନା ଗାଣ୍ଡିବ ସଂସୃପ୍ତ, ମୋ ଗାଣ୍ଡିବ ଧନୁ କ'ଣ ହଉଛି, ମୋ ହାତରୁ ପଡ଼ିଯାଉଛି। ଏ ଗାଣ୍ଡିବ ଧନୁ କେତେ ଶକ୍ତିଶାଳୀ, ମହାଭାରତର ହେଲା ଆଦି ପର୍ବ ଖାଣ୍ଡବ ଦହନ ପର୍ବର 224 ନମ୍ବର ଅଧ୍ୟାୟର 6ରୁ 9 ନମ୍ବର ଶ୍ଲୋକରେ ଗାଣ୍ଡିବ ଧନୁ ବିଷୟରେ ଲେଖା ହେଇଛି। ଏ ଗାଣ୍ଡିବ ଧନୁ ହେଉଛି କ'ଣ, କେତେ ଶକ୍ତିଶାଳୀ, ଏଇଟା ଶୁଣିକି ଆଜି କଥା ପଡ଼ୁଥିଲା। ତ ଏଇ ଗାଣ୍ଡିବ ଧନୁ ହେଲା କି, ଏ ଗାଣ୍ଡିବ ଧନୁ ଅର୍ଜୁନଙ୍କ ପାଖକୁ କେମିତି ଆସିଲା? ଅଗ୍ନିଦେବ ଦେଇଥିଲେ, କିନ୍ତୁ ଏ ଗାଣ୍ଡିବ ଧନୁ ଅଗ୍ନିଦେବଙ୍କର ନଥିଲା, ବରୁଣ ଦେବଙ୍କର ଥିଲା। ବରୁଣ ଦେବଙ୍କ କତିରୁ ଅଗ୍ନିଦେବ ମାଗିକିରି ଆଣିକି କାହାକୁ ଦେଇଥିଲେ? ଅର୍ଜୁନକୁ ଦେଇଥିଲେ। ଶ୍ଲୋକ ଅଛି, ଦଦାନିତ୍ୟେବ ବରୁଣ ପାବକ ପ୍ରତ୍ୟଭାସତ ତଦଦ୍ଭୁତಂ ମହାବୀର୍ଯ୍ୟಂ ଯଶ କୀର୍ତ୍ତି ବିବର୍ଧନମ୍। ତ ଇଏ କ'ଣ ନା ଦଦାନି ଇତ୍ୟେବ ବରୁଣ, ବରୁଣଙ୍କ ବରୁଣ ଦେଲେ କାହାକୁ? ଅର୍ଜୁନଙ୍କୁ। କାହାଙ୍କ କହିବା ଦ୍ୱାରା ଦେଲେ? ମିଡିଏଟର କିଏ ନା ଅଗ୍ନିଦେବ। ଦଦାନି ଇତ୍ୟେବ ବରୁଣ ପାବକ, ପାବକ ମାନେ ଅର୍ଜୁନ, ଅଗ୍ନି ପ୍ରତ୍ୟଭାସତ, ଅଗ୍ନିଙ୍କର ପ୍ରତ୍ୟଭାସତ କରିବା ଦ୍ୱାରା, କହିବା ଦ୍ୱାରା ବରୁଣ ଦଦାନି ଇତି ଏବଂ ଅର୍ଜୁନଙ୍କୁ ଏଇଟା କ'ଣ କଲେ, ଦେଲେ। ନେଇକିରି ଅର୍ଜୁନ କରିବେ କ'ଣ ପଚାରିଲେ, ଧର ମୋ ପାଖରେ ଏତେ ଧନୁଶର ଛୁଆଟା ବେଳୁ କ'ଣ ବାବା ମୋତେ ଗିଫ୍ଟ କରିଛନ୍ତି, ମୁଁ କାରଣ ଧନୁଶର ଚଲାଏ ତ ମୋ ଘରେ ବହୁତ ଧନୁଶର, ତାକୁ ନେଇ କରିବି କ'ଣ? ତ ନା ନା, ତଦ ଅଦ୍ଭୁତ ମହାବୀର୍ଯ୍ୟମ ଯଶ କୀର୍ତ୍ତି ବିବର୍ଦ୍ଧନମ। ଏଇ ଯୋଉ ଅଗ୍ନି ଯୋଉ ମୁଁ ଏଇଟା ଦଉଛି ସାମାନ୍ୟ କ'ଣ ଚାଖୁଣ୍ଡା କାଠ କି ବାଉଁଶ କଣିରେ ବନିଥିବା ଧନୁଶର ନୁହେଁ ଅର୍ଜୁନ, ଇଏ ହେଉଛନ୍ତି କ'ଣ ନା ତଦ ଅଦ୍ଭୁତ ମହାବୀର୍ଯ୍ୟ, ଇଏ ମହାନ ବୀର୍ଯ୍ୟଶାଳୀ।
ବହୁତ ଶକ୍ତି ଆର ଅଛି। ଆଉ ଇଏ ଯାହା ପାଖରେ ରହିବ ଯଶ କୀର୍ତ୍ତି ବିବର୍ଦ୍ଧନ, ତାର କ'ଣ ହବ? ତାର ଯଶ ଆଉ କୀର୍ତ୍ତି, ତାର ନାଁ କ'ଣ ହବ? ବଢିବ। ଆଚ୍ଛା, ଯେମିତି ତା ପାଖରେ BMW କାରଟା ଅଛି, ସେ କ'ଣ ତା ନାଁଟା ବଢୁଛି ନା? BMW ଚଲଉଛି, ଅଡି ଚଲଉଛି। ଯିଏ ଧର କ'ଣ ଆଇଫୋନ, ଅଜା ଫୋନ କିଣୁଛି, ହେଲା, ଆଇଫୋନ କିଣିଲା ପରେ କ'ଣ ହେଇଯିବ? ସେ କିଣୁଛି କ'ଣ ପାଇଁ? ଛୁଆ ମତେ ଟିକେ ମାନିବେ, ବୁଝିପାରୁଛେ? ନହେଲେ କିଣେ କ'ଣ ପାଇଁ? ପଇସା ଦେଇକି ଲୋନ୍ ଫୋନ୍ କିଣି ଜମି ବିକିରି ଆଇଫୋନ କିଣିବା ମାନେ କ'ଣ? ଯଶ କୀର୍ତ୍ତି ବିବର୍ଦ୍ଧନ ମାନେ ଉତ୍ତମ ବସ୍ତୁ ଯାହା ପାଖରେ ଥାଏ ଅଟୋମେଟିକ ସିଏ ତାର କ'ଣ କରେ? ଯଶ କୀର୍ତ୍ତି ବଢାଏ। ସେଇଭଳି ଗାଣ୍ଡିବ ଧନୁ ଯାହା ପାଖରେ ରହିବ ତାର ଅଟୋମେଟିକ କ'ଣ ହବ? ଯଶ କୀର୍ତ୍ତି ବଢିବ। ତ ଏବେ କ'ଣ, ଏବେ ତାର କ'ଣ କହୁଛନ୍ତି? ଶକ୍ତି କହୁଛନ୍ତି। କହୁଛନ୍ତି ଏଇଟା ଦେଲେ ଯଶ କୀର୍ତ୍ତି ବଢିବ ଯେ BMW car କିଣିବ, ମାଇଲେଜ 2, ଲାଭ କ'ଣ? ସିଏ ଆଇଫୋନ କିଣିବ, ଯାହା ଷ୍ଟୋର କିଛି ଆପ୍ଲିକେସନ ଡାଉନଲୋଡ଼ କରିପାରିବନି, ପଇସା ଦେଇକିରି କର କିଛି, ଖାଲି ଲୋକ ଦେଖିବା କଥା। କ'ଣ ଜଗତ କେବଳ ଜନ୍ମ ସେଇ ଭଳିଆ ସିଏ ଖାଲି ଧରିଥିବ ଆଇଫୋନ ବେଳେ, BMW car ଚଲାଉଥିବ, ଇଏ ମାଇଲେଜ କେତେ ଦେଖାଉଛି ନା 4-5, 4-5 ଦେଖାଉଛି କାଳେ ଆଜ୍ଞା। ସେ 7 ଯେତିକି ଦେଖାଉ ତ କିଛି ତାର କ'ଣ ମାଇଲେଜ ଦେଖିଲା ବେଳକୁ 7-8। ତ ଅର୍ଜୁନ କହିଲା ଏମିତି ବହୁତ ବହୁତ ଜିନିଷ ଅଛି, କିନ୍ତୁ ତାର କିଛି କାମ ନାହିଁ, ଦେଖିବା ପାଇଁ ଭଲ ଦେଖାଯିବ କ'ଣ, କିନ୍ତୁ କାମ କିଛି ନାହିଁ। କ'ଣ ଆର ପାୱାର ଟିକେ କୁହ, ଆର କ'ଣ ସ୍ପେସିଫିକେସନ୍ ଅଛି ତୁମ ଜଣା। ତାପରେ କହିଲେ ନା ନା, ଇଏ ସେମିତିଆ BMW ଫିଏମଡବ୍ଲ୍ୟୁ ନୁହଁ, ଭଲ ପଇସା ଅଧିକା, ଭଲ ଦେଖାଯିବ, ମାଇଲେଜ 7, ସେମିତିଆ ନୁହଁ। ତାର ଏବେ କ'ଣ କରୁଛନ୍ତି? ପାୱାର କଥା କହୁଛନ୍ତି। କାଙ୍କର? ଗାଣ୍ଡିବ ଧନୁର। କ'ଣ କ'ଣ ଗାଣ୍ଡିବ ଧନୁର ପାୱାର? ନା ସର୍ବଶସ୍ତ୍ରୈ ଅନାଦୃଶ୍ୟ ସର୍ବଶସ୍ତ୍ର ପ୍ରମାଥି ଚ ସର୍ବାୟୁଧ ମହାମାତ୍ରಂ ପରସୈନ୍ୟಂ ପ୍ରଦର୍ଶନମ୍। ହେଲା କି? ପ୍ରଥମେ କ'ଣ କହୁଛନ୍ତି ନା ସର୍ବଶସ୍ତ୍ରେ ଅନାଦୃଶ୍ୟ, କୌଣସି ଶସ୍ତ୍ର ଗୋଟେ ହେଉଛି କ'ଣ, କୌଣସି ଗୋଟେ ହେଉଛି ଅସ୍ତ୍ର ଆଉ ଗୋଟେ ହେଉଛି ଶସ୍ତ୍ର, ଜାଣିଛ ନା? ଅସ୍ତ୍ର ଶସ୍ତ୍ର କ'ଣ? ଅସ୍ତ୍ର ହେଉଛି ହାତରେ ମାରିବ, ଶସ୍ତ୍ର ହେଉଛି ଫୋପାଡ଼ିକି ମାରିବ, ଭେଲା ଆଉ କ'ଣ ରକେଟ, ତୀର, ମିସାଇଲ, ଏସବୁ ଶସ୍ତ୍ର, ବୁଝିପାରୁଛ? ଅସ୍ତ୍ର କ'ଣ? ଖଣ୍ଡା, ଭୁଜାଲି। ଖଣ୍ଡା ବେଳେବେଳେ ଯଦି ପକେଇଦବ କହିବ ସେ ଅସ୍ତ୍ର, ସେ ଅସ୍ତ୍ର ହଉ। ତ ସେଇଟା ଶସ୍ତ୍ର କ'ଣ କହୁଛନ୍ତି ନା ସର୍ବ ଶସ୍ତ୍ରେ ଅନାଦୃଶ୍ୟ, କୌଣସି ଶସ୍ତ୍ର ଆକୁ କ'ଣ କରିପାରିବନି, କାଟି। ଆଚ୍ଛା, ଅସ୍ତ୍ରର ଶକ୍ତି ଅଧିକା ନା ଶସ୍ତ୍ରର ଶକ୍ତି ଅଧିକା? ଶସ୍ତ୍ରର ଶକ୍ତି ଅଧିକା ହେଇଥିବ, କାରଣ ଦୂରରେ ଯାଇକିରି ମାରିବ, ବହୁତ ପାୱାରଫୁଲ। ତ ଯଦି ଶସ୍ତ୍ର କାଟି ପାରିବନି, ଅସ୍ତ୍ର କାଟି ପାରିବ କି? ତ ପ୍ରଥମେ କ'ଣ, କୌଣସି ଶସ୍ତ୍ର କାଟି ପାରିବନି କାହାକୁ? ଗାଣ୍ଡିବ ଧନୁ। ଗାଣ୍ଡିବ ଧନୁର ଯାହା ତା ତୀରରୁ ବାହାରିବ ତାକୁ କେହି କାଟି ପାରିବେନି, ବୁଝିପାରୁଛ? ଆଉ କ'ଣ ସର୍ବଶସ୍ତ୍ର, ଆଚ୍ଛା ସିଏ କହିବ କାଟି ପାରିବନି, ଯେଉଁ କ'ଣ ଇଏ ଅଛି ନା ନା, ସେ କହିବ ନ କାଟି ପାରିଲେ କ'ଣ ହବ? ଆଁ ନା ନା, ଇଏ ଜାଣିନି, ସେ ହେଉଛି କ'ଣ ତ ଯେମିତି କ'ଣ ସେମିତି ଭାବ ସର୍ବଶସ୍ତ୍ର ପ୍ରମାଥିଚ। ତ ଅର୍ଜୁନ ବି ଯଦି ପ୍ରଶ୍ନ କରିବେ, ଆଚ୍ଛା ଆଚ୍ଛା, ଇଏ ଏଭଳିଆ ଗାଣ୍ଡିବ କ'ଣ, ଏ ଧନୁକୁ କ'ଣ କୌଣସି ଅସ୍ତ୍ର କାଟି ପାରିବେନି। ଆଚ୍ଛା, ମୋ ସିନା ଅସ୍ତ୍ରକୁ କେହି କାଟି ପାରିବେନି, କିନ୍ତୁ ଇଏ ଯଦି ଆଉ କାହାକୁ କାଟି ପାରିଲାନି, ଲାଭ କ'ଣ ସେ ଅସ୍ତ୍ରକୁ ନେଇକି? ତାକୁ ଧରିକି ଖାଲି ବୁଲିବି। ଇଏ ଦେଖିଲା ବେଳକୁ 8 ତୀର ବାଜିଲା ବେଳକୁ ଆର କିଛି ହଉନଥିବ, କିନ୍ତୁ ଇଏ ଯାହାକୁ ତୀର ମାରୁଥିବ ତାର ବି କିଛି ହଉନଥିବ, ଗଲା ସମାନ ସମାନ। କିନ୍ତୁ ନା ନା, ସର୍ବଶସ୍ତ୍ର ପ୍ରମାଥିଚ, ଆକୁ କେହି କାଟି ପାରିବେନି। ଆଉ ଇଏ କ'ଣ କରିବ? ସର୍ବଶସ୍ତ୍ରକୁ ଗାଣ୍ଡିବ କ'ଣ କରିଦେବ? କାଟିଦେବ। ହେଲା କି? ଆଉ କ'ଣ ହବ ନା ସର୍ବଯୁଦ୍ଧ ମହା ମାତ୍ରମ। ଆଉ ଇଏ ଯେତେ ସବୁ ଯୁଦ୍ଧ, ଯେତେ ସବୁ ଆଜି ପର୍ଯ୍ୟନ୍ତ ଯୁଦ୍ଧ ହେଇଛି, ସବୁଠାରୁ ଅଧିକ ପାୱାରଫୁଲ ଯଦି ଧନୁଶର କୋଉଠି ଥାଏ ହେଉଛି ଏଇ ଗାଣ୍ଡିବ। ହେଲା, ସର୍ବଯୁଦ୍ଧ ମହାମାତ୍ରମ, ଇଏ ସବୁ ଯୁଦ୍ଧ ଯେତେ ସବୁ ଆଜି ପର୍ଯ୍ୟନ୍ତ ହେଇଛି ମହାମାତ୍ର ଇଏ। ଆଉ କ'ଣ? ପରସୈନ୍ୟ ପ୍ରଦର୍ଶନ। ଆଉ ଇଏ କ'ଣ ହେଉଛି? କ'ଣ ପରସୈନ୍ୟ ପ୍ରଦର୍ଶନ? ପର ସୈନ୍ୟ, ନିଜ ସୈନ୍ୟ ନୁହଁ, ଭାବ ତମେ ଆଗରେ କ'ଣ କୋରବାଲା, ତମେ ଯୁଦ୍ଧ କୋରବାଲା ଆସୁଛନ୍ତି, ଇଏ ପାଣ୍ଡବ ପଟରୁ ବି 10 ଜଣ ସେପଟେ ବସି ତାଙ୍କର ମାଡ଼ାମାଡ଼ି ହେଉଛନ୍ତି। ଇଏ କ'ଣ କଲେ, ଅର୍ଜୁନ ଅଗ୍ନି ଅସ୍ତ୍ର କରି ଅଗ୍ନି ସ୍ୱାହା କରି ମାରି ଦେଇଛନ୍ତି। ସିଏ ଯେତେବେଳେ ନିଆଁ ଯାଇକି ପଡ଼ିବ, ଦେଖିଲା ବେଳକୁ 5ଟା ଥିଲେ କୌରବ, 15ଟା ଥିଲେ ପାଣ୍ଡବ, ଗଲା ପୋଡ଼ି ହେଇଗଲେ ସବୁ, 15ଟା ପାଣ୍ଡବ ପୋଡ଼ି ହେଇଗଲେ। ଇଏ ଲସ୍ ଇଏ ଭଳିଆ ଧନୁଶର ନେଇକି ମୁଁ କୋଉଠି ଥାନ ଥାନ କୋଉଠି ମାରି ଦେଇଥିବି, ଗଲା ଦେଖିଲା ବେଳକୁ ଆମ ଛୁଆ ସେଠି ଠିଆ ହେଇଥିବେ, ମରିଯିବେ। ଆଉ ଯୁଦ୍ଧ ମହାଭାରତ ଯୁଦ୍ଧ ବଡ଼ ଯୁଦ୍ଧ ନା, ଆଉ ତମେ ଦେଖିବ କି କୋଉଠି ଆମ ପିଲା ଅଛନ୍ତି, ଏଇ ସାଇଡ୍ ଯା ମୁଁ ପକଉଛି ଏମିତି କହିବ କି? ସେ ରାତି ପାଇଯାଏ ତ ଯୁଦ୍ଧ ସରିଲା ବେଳକୁ। ତ ସିଏ କହୁଛନ୍ତି ନା ନା, ଇଏ ଧନୁଶର ଏଭଳି, ଇଏ ପର ସୈନ୍ୟ ମାନେ ଆଗେ ଧର ପାଣ୍ଡବ ଠିଆ ହେଇଥିବେ, ପଛରେ 2ଟା କୌରବ ଠିଆ ହେଇଛନ୍ତି, ତମେ ପାଣ୍ଡବକୁ ଦେଖି ଧର ମାରିଦବ 2ଟା ତୀର, ସେମିତି ସିଧା ଯିବ। ସେମିତି ଯୋଉ ଦେଖିଛ ବାହୁବଲି ଫିଲ୍ମ ଦେଖିଛନ୍ତି, ବାହୁବଲି 2ରେ ସେ ଯିବ ଏମିତି ସାଇଡ୍ ହେଇଯିବ ପୁରା ସେଇଭଳିଆ, ସେ ପୁରା ହେଇଯିବ, ସେଗୁଡ଼ା ହେଇଯିବ। କିନ୍ତୁ କ୍ରିକେଟରେ ସେ ଯୋଉ କି କ'ଣ ସ୍ପିନ୍ ବୋଲ ସୁଇଙ୍ଗ ହବ, ଏୟାର ସୁଇଙ୍ଗ ପୁରା ମନେ ରଖିଥିବ, ଏୟାର ସୁଇଙ୍ଗ ହେଇକି ଯାଇକି ବୁଲିକିରି ବାଜିବ, ସିଏ ପୁରା ଏ କ'ଣ ଗାଣ୍ଡିବ ଧନୁରୁ କ'ଣ ହଉଛି, ସେ ପୁରା ଆର ହଉଛି ଏୟାର ସୁଇଙ୍ଗ, ବୁଝିପାରୁଛ ତ? ଇଏ ନିଜ ସୈନ୍ୟ ଥିଲେ ସିଏ ବାଜିବନି, ସେ ତାର ବୁଲିବା ଯାଇକି ବାଜିବ, ବୁଝିପାରୁଛ କି ନାହିଁ? ଆଉ କ'ଣ ହଉଛନ୍ତି, ଏକମ ଶତ ସହସ୍ରେଣ ସମିତ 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 ଅସ୍ତ୍ର ବର୍ଦ୍ଧନମ ସମିତ ନା ନା, ଏକମ ଶତ ସହସ୍ରେଣ ସମିତ ରାଷ୍ଟ୍ରବର୍ଦ୍ଧନମ। ଆଉ ଇଏ ଗୋଟିଏ ଧନୁରେ 1000ଟା ଧନୁର କ'ଣ ହେଇଛି, ଶକ୍ତି ଅଛି। ମାନେ ଭାବ ଗୋଟାଏ ତୀର ହେଉଛି ବାଉଁଶରେ, ଭାବ ତମେ କଣି କାଟିକିରି ତୀର ବନେଇଲ, ତା ଦେହରେ ମାଇଲା ବେଳକୁ ଧର ଏଇ କାନ୍ଥ ପାଖରେ ପଡ଼ୁଛି, ଧର ଗୋଟେ ସାଧାରଣ ଅନୁମାନ। ତ ଏଇଭଳି ଯେତେବେଳେ 1000ଟା ଧନୁଶର ରଖିଦେବ, ତାକୁ ମାରିଲେ ସେ କେତେ ଦୂରରେ ପଡ଼ିବ, 1000 ପୁଣି ଦେବ ସେତିକି ଡିଷ୍ଟାନ୍ସ, ତ ସେତିକି ପାୱାର ହେଉଛି କାହା ପାଖରେ? ଆଉ ଇଏ ସାଧାରଣ ଧନୁ ନୁହଁ, ମହାନ ମହାନ ଧନୁ 1000ଟା ଧନୁ ମିଶିଲେ ଯେତିକି କ'ଣ ଶକ୍ତି, ଆର ଶକ୍ତି ହେଉଛି କ'ଣ ସେତିକି। ଆଉ ଇଏ ତାପରେ କହିଲେ ମୁଁ ତମକୁ ଏଇଭଳିଆ ଏବେ କ'ଣ ଧନୁଷଟା ଦେବି, ତ ଆଚ୍ଛା ଭଲ ଫିଚର ହେଇଥିବ, ମଡ଼େଲଟା ଭଲ ନ ହେଇଥିଲେ ଫୋନ୍ କିଣିବାକୁ ଇଚ୍ଛା ହବ ଆଁ? ତ ବୋଲେ ତ ଯେଉଁ କ'ଣ ରାମ୍ ଫାମ୍ ଭଲ, ମାନେ ଇଏ କ'ଣ କହିଲ ଦେଖାଯାଉଥିବା ଦରକାର, ଭଲ ସ୍ମୁଥ ନ ଦେଖାଯାଉଥିଲେ ଆଉ କିଣିବାକୁ ଇଚ୍ଛା ହବ। ତ ସିଏ କହିଲେ ଯେଉଁ କ'ଣ ଆମର ଦେଖା କେମିତି ଯାଉଛି ତାର, ଏବେ କ'ଣ କହୁଛନ୍ତି ରୂପ କହୁଛନ୍ତି, ଗାଣ୍ଡିବ ଧନୁଷରେ ଦେଖା କେମିତି ଯାଉଛନ୍ତି ନା, ଚିତ୍ରମ ଉଚ୍ଚାବଚୈର୍ବର୍ଣ୍ଣମ ଶୋଭିତಂ ସଂକ୍ଷଣମବ୍रणಂ ଦେବ ଦାନବ ଗନ୍ଧର୍ବୈ ପୂଜିତା ଶାଶ୍ୱତୀ ସମା ପାଦାଚୈବ ଧନୁରତ୍ନಂ ଅକ୍ଷୟେ ଚ ମହେଷୁଧି। କହୁଛନ୍ତି ଚିତ୍ରମ ଏ ବହୁତ ସୁନ୍ଦର ଦେଖିବା ପାଇଁ, ଆଉ ଉଚ୍ଚୈ ବରଣ ଆର କିଭଳି ଦେଖିବା ପାଇଁ ବହୁତ ତା ଦେହରେ ସବୁ ଡିଜାଇନ୍ ହେଇଛି, ହେଲା କି ଫୁଲ ଫୁଲ ପଡ଼ିକିରି ପୁରା ବଢ଼ିଆ ସେ କ'ଣ ହେଇଛି କାରୁକାର୍ଯ୍ୟ ହେଇଛି। ଆଉ ଶୋଭିତମ ସଂକ୍ଷଣମ ଅବ୍ରଣମ, ଆଉ ବହୁତ ଶୋଭା ଚିକିମିକି ଚିକିମିକି କରୁଛି। ଆଉ ଅବ୍ରଣମ ଆ ଦେହରେ କୌଣସି କ'ଣ ଖଣ୍ଡିଆ ମଣ୍ଡିଆ ହେଇନି। କହିଲେ ଆରେ ଏତେ ପାୱାରଫୁଲ୍ ମାନେ ଇଏ ବହୁତ ୟୁଜ୍ ହେଇଥିବ, ରଙ୍ଗ ଛାଡ଼ିଯିବନି ୟୁଜ୍ ହେଇ ନା ଏମିତି, ନା ନା ଇଏ ରଙ୍ଗ ଫଙ୍ଗ ଛାଡ଼ିବନି, ପୁରା ହାର୍ଡ଼ ପେଣ୍ଟ ମରା ହେଇଛି। ଇଏ ଅବ୍ରଣମ ଆର କୌଣସି ବି କ'ଣ କ୍ଷତ ବିକ୍ଷତ ନେଇକି ମୁଁ ଆଣିବି, ମୁଁ ତାପରେ ପୁଣି ତାର ରିମ୍ ଚେଞ୍ଜ କର, ତାର ସୂତା ଚେଞ୍ଜ କର, କରିବି ମୋ ଦିନ ଯିବ। ଆର ପାର୍ଟ ଫାଟ କେଉଁଠି ମିଳୁଛି ନା? କମ୍ପାନୀ ଗାଡ଼ି କିଣିଲା ପରେ ପ୍ରଥମେ ସର୍ଭିସ୍ ସେଣ୍ଟର ଅଛି କି ନାହିଁ ଯେମିତି ଖୋଜୁଛନ୍ତି, ତାର ସର୍ଭିସ୍ ସେଣ୍ଟର ଅଛି କି ନାହିଁ? ସର୍ଭିସ୍ ସେଣ୍ଟର ଦରକାର ନାହିଁ, ହେଉଛି ଅବ୍ରଣ। ଆର କିଛି ବି କ'ଣ ହେବ ଏ ଗାଣ୍ଡିବ ଧନୁର କ୍ଷତି ହେବନି ତ ଆଉ ପାର୍ଟ କ'ଣ ଚେଞ୍ଜ କରିବ, ଆର ପାର୍ଟ ନିତ୍ୟ। ଆଚ୍ଛା ଆଉ କ'ଣ ନା, ଆଚ୍ଛା ଇଏ ଏତେ ବଡ଼ ଯାଏ ଥିଲା କେଉଁଠି? ମୁଁ ତ ଧନୁରୁ ମାନେ ଯଦି ଧନୁର୍ବିଦ୍ୟା କାହା ପାଖରେ ଥାଏ ସବୁଠାରୁ ଶ୍ରେଷ୍ଠ ହେଉଛି ମୁଁ। ଖାଲି କର୍ଣ୍ଣ ସିନା କହୁଛି ମୁଁ ବଡ଼ ବୋଲି, କିନ୍ତୁ ମୁଁ ହେଉଛି ବଡ଼। ମୁଁ ଆଜି ଯାଏ ଜାଣିବାକୁ ନାହିଁ ଏତେ ବଡ଼ ଧନୁଶର ଅଛି ବୋଲି ଦୁନିଆରେ, ଏ ଥିଲା କେଉଁଠି? କହୁଛନ୍ତି ଇଏ କାହା କାହା ପାଖରେ ଥିଲା ନା ଦେବଦାନବ ଗନ୍ଧର୍ବ ଏଇ ପୂଜିତା ଶାଶ୍ୱତୀ ସମା। ଏଇ ଶାଶ୍ୱତୀ ସମା ଆଜିକାଲିର ଇଏ ଧନୁଶର, ଆଜିକାଲିର ଇଏ କମ୍ପାନୀ ନୁହଁ ଭିଭୋ ଅପୋ, 2 ବର୍ଷ ତଳେ ବାହାରିଛି, ଏବେ ହାଇଲାଇଟ୍ ହେଇଯାଇଛି। ଇଏ ଶାଶ୍ୱତୀ ସମା କେଉଁ ଅନନ୍ତ କାଳରୁ ଅଛି। ଆଉ ଆକୁ ଦେବତା ଆଉ ଦାନବ ମାନେ ଦେବ ଦାନବ ଗନ୍ଧର୍ବ ପୂଜିତା ଶାଶ୍ୱତୀ ସମା। ଚଲେଇବା କଥା ଦୂରର, ଆକୁ କେହି ଆଜି ଚଲେଇ ନାହାନ୍ତି। ଆକୁ ପୂଜିତା, ଇଏ ଏତେ ମହାନ ଯେ ବଡ଼ ବଡ଼ ଗାଡ଼ି ଯିଏ ରଖିଥିବ ସିଏ କ'ଣ ବାହାର କରିବ? ସେ ବାହାଘରକୁ ବାହାର କରିବ। ମେନ୍ ମେନ୍ ଯେତେବେଳେ କ'ଣ ପ୍ରୋଗ୍ରାମ ଫୋଗ୍ରାମ ବେଳକୁ ସେ କଢ଼ା ହବ। ସବୁବେଳେ ଗାଡ଼ି କ'ଣ ଚଲେଇବ? 7 ମାଇଲେ ଦେଖୁଛି BMW, ତାକୁ ନେଇକି ବୁଲିବ, ମରି ହଇରାଣ। କ'ଣ ଇଲେକ୍ଟ୍ରିକ୍ ଗାଡ଼ି ଚଲା ହବ, ସେଇଟା ରହିବ କେତେବେଳେ ପଛରେ ଚଲା ହବ। ତ ସେଇଭଳିଆ ମାନେ ଇଏ ଚଲେଇବ କ'ଣ, ଆକୁ ତ କେହି ମାନେ ଇଏ ତ ଏତେ ଶକ୍ତିଶାଳୀ, ଆକୁ ଡରନ୍ତି, କମ୍ପମାନ ହେଇଯିବ ବୋଲି ପୃଥିବୀ। ଆଉ ଆକୁ କେବଳ ପୂଜା କରନ୍ତି। ଆଚ୍ଛା, ଏଇ ଧନୁଶର କାହାର ଏବେ କହୁଛନ୍ତି? ଏ ଯୋଉ ଧନୁଶର ବରୁଣ କତି। ଆଚ୍ଛା, ବରୁଣଙ୍କୁ ଏ ଧନୁଶର ଦେଲା କି? ଏତେ ବଢ଼ିଆ ଧନୁଶର ବରୁଣ ଦେବ ରଖୁଛନ୍ତି କ'ଣ ପାଇଁ? ମାଛ ଫାଛ ପନିସ ଫନିସ ଇଏରେ ବ୍ୟବହାର କରୁଛନ୍ତି, ସମୁଦ୍ର ଭିତରେ ରହି ମାଛ ଫାଛକୁ ଶିକାର ଫିକାର କରୁଛନ୍ତି ନା କରୁଛନ୍ତି କ'ଣ? ବରୁଣ ଏ ଧନୁଶର ଦେଲା କି ଏତେ ବଡ଼ ଧନୁଶର? ତାର ଏବେ ଇତିହାସ କହୁଛନ୍ତି। ବରୁଣ ଦେଲେ କାହାକୁ? ଅର୍ଜୁନ। କିନ୍ତୁ ଏବେ ବରୁଣଙ୍କ ପାଖକୁ ଏଇଟା ଆସିଲା କେମିତି? ପ୍ରକୃତରେ ଧନୁଷ ହେଉଛି ବିଷ୍ଣୁଙ୍କର ହେଲା, ଏ ହେଉଛି ଶ୍ରୀ ବିଷ୍ଣୁଙ୍କର ଧନୁଷ। ଆଚ୍ଛା, ଏ ଧନୁଷ ହେଲା କେମିତି, ଆସିଲା କେମିତି? ତା ଗୋଟେ ଦିନ ଋଷି ମୁନିମାନେ ନିଷ୍ପତ୍ତି କଲେ, ବ୍ରହ୍ମ ଯୋଉ ଶିବଜୀ ଆଉ ବିଷ୍ଣୁଙ୍କ ଭିତରେ ବଡ଼ କିଏ ହେଲା କି? ତାପରେ କହିଲେ କିଏ ବଡ଼, ଫାଇଟିଂ ଚାଲ କରିବା, ଯିଏ ତମେ ଦୁଇ ଜଣ ଲଢ଼ାଲଢ଼ି ହୁଅନ୍ତୁ, ଯିଏ ଜିତିବ ସିଏ ବଡ଼ ହେବ। ତାପରେ କହିଲେ ହଉ, ତାର ଫାଇଟିଂ ହେବ। ଆଉ ତାପରେ ଶିବଜୀ ଆଉ ବିଷ୍ଣୁ ଆସିଲେ, ଲଢ଼ାଲଢ଼ି ହେଲା। ଆଉ ବିଷ୍ଣୁ ତ ହେଉଛନ୍ତି, ଯେଉଁ ଶିବଜୀ ହେଉଛନ୍ତି ପରମ ବୈଷ୍ଣବ, ସେ ମୁଁ କେମିତି ଆପଣଙ୍କ ଠାରୁ ହାରିବି, ଆପଣ ହିଁ ଜିତିଲେ ଯାଏ। ଭଗବାନ କହିଲେ କ'ଣ କିଛି ଫାଇଟିଂ ହେଇନି, ଏ ଦିନରେ ଫାଇଟିଂ ଫାଇଟିଂ ଟିକେ କରିଥାନ୍ତେ, ଆଉ ତୁ ଜିତି, ହଉ ଠିକ୍ ଅଛି, ମୁଁ ଜିତିଲି ଯଦି ମୁଁ। ତାପରେ ଭଗବାନ କ'ଣ କରିଥିଲେ? ଗାଣ୍ଡିବ ଧନୁଟା କାଢ଼ିଦେଲେ। କାରଣ ଶିବଜୀ ମହାନ ତେଜସ୍ୱୀ ନା, ସିଏ ଭୋଳା ବାବା କେତେବେଳେ ଯଦି ମୁଣ୍ଡ, ବିଷ୍ଣୁ ଜାଣିଛନ୍ତି କ'ଣ ଇଏ ମୋ ସାଙ୍ଗେ ଯୁଦ୍ଧ କରିବେନି, କାରଣ ଇଏ ତ ମୋର ଭକ୍ତ, ସବୁବେଳେ ଧ୍ୟାନ ମୋତେ କରୁଛନ୍ତି, ମୋତେ ମୋ ସାଙ୍ଗେ ଯୁଦ୍ଧ କରିବେ ନାହିଁ ଋଷି ମୁନିମାନଙ୍କ କଥାରେ ପଡ଼ିବେ। ଆଉ ସିଏ ମୋ ସାଙ୍ଗେ ବହୁତ ହଇରାଣ ହେଇଛନ୍ତି ଏ ଯେଉଁ ଅସୁର ଫସୁରଙ୍କ କଥାରେ ପଡ଼ିକିରି, ମୁଁ ବିଷ୍ଣୁଙ୍କୁ ଜିତିବା ପାଇଁ ଚାହୁଁଛି। ସିଏ ହଉ ତଥାସ୍ତୁ କହିଦେଇ ଶିବ ପଳେଇଥିବେ। ଇଏ ଏକାମ୍ର କ୍ଷେତ୍ରରେ ଯେଉଁ ଲିଙ୍ଗରାଜ ଆସିଛନ୍ତି, କାରଣ କ'ଣ କି ସେ କାଶୀ ରାଜା ଯଜ୍ଞ କଲେ, କହିଲେ ମୁଁ କୃଷ୍ଣଙ୍କୁ ହରେଇବି। ଭଗବାନ ଆସିଥିଲେ କୃଷ୍ଣଙ୍କୁ ହରେଇ, ମୁଁ ହରେଇଲେ ଆଉ ତଥାସ୍ତୁ। ଯା ଯେତେବେଳେ କାଶୀ ରାଜା ଗଲେ ଯୁଦ୍ଧ କରିବା ପାଇଁ, କୃଷ୍ଣ ମାଇଲେ ଧରିକିରି ଆଉ ସେ ଛିନ ଛିନ କରି ପକେଇଲେ। ତାପରେ କାମ ଡାକିଲେ? ଶିବଙ୍କୁ ଡାକିଲେ। ଶିବଜୀ ବି ଗଲେ, ଶିବଜୀ ବି କିଛି ଜାଣିପାରୁନାହାନ୍ତି କ'ଣ ହେଉଛି। ହଉ ଯୁଦ୍ଧ ଫୁଦ୍ଧ ହେଉଛି, ଚାଲ ଯୁଦ୍ଧ କରିବା। ଏ ଯୁଦ୍ଧ ହେଲେ ହଉ, ସିଏ ଦେଖିଲେ ସିଏ ଟୋଟାଲ ତାଙ୍କର ବାରାଣାସୀ ପୋଡ଼ିଗଲାଣି ଯୁଦ୍ଧରେ। କାଶୀ ପୋଡ଼ିକି ବାରାଣାସୀ, ମାନେ ଏତେ ଜୋରେ ଯୁଦ୍ଧ ହେଇଛି, କାଶୀ ପୋଡ଼ିକି ବାରାଣାସୀ ପୋଡ଼ିଗଲାଣି। ଭଗବାନ ଶିବଜୀ କହିଲେ ଆରେ କ'ଣ ଏମିତି ଯୁଦ୍ଧ ହେଉଛି, କିଏ ଯୁଦ୍ଧ କରୁଛି କାହା ସାଙ୍ଗେ? ଦେଖିଲା ବେଳକୁ ସେ ଯେଉଁ କାଶୀ ରାଜାକୁ ବରଦାନ ଦେଇଥିଲେ କି କୃଷ୍ଣଙ୍କୁ ତୁମେ ହରେଇବୁ ବୋଲିକିରି, ସିଏ ଦେଖିଲା ବେଳକୁ ବାଡ଼ାବାଡ଼ି ହେଇଛନ୍ତି, ଏପଟେ ବାରାଣାସୀ ଜଳିଗଲାଣି, କାଶୀ ରାଜା ତ ମରିଗଲେ। ଭଗବାନ କହିଲେ, ଶିବଜୀ କହିଲେ ମୋତେ ମୁଁ କ'ଣ କରିବି, ମୁଁ ବାଟରେ। କୃଷ୍ଣ କହିଲେ ଦେଖ ତମେ କାହିଁ ତାଙ୍କୁ ବରଦାନ ଦେଉଥିଲ, ତମେ ଜାଣିନ ମୁଁ କିଏ, ମୁଁ ଛେଚିଦେବି, କେହି ମୋ ଆଗରେ କ'ଣ କହିଲେ ବେକାର ତମର ଜାଗାଟା ନଷ୍ଟ ହେଇଗଲା। କହିଲେ ଶିବଜୀ କହିଲେ ଆଉ ମୁଁ କେଉଁଠି ରହିବି, ମୋତେ ବାରାଣାସୀଟା ଭଲ ନା, ତମେ ଯାଅ ମୋର ନୀଳାଚଳ ଧାମ ଅଛି ସେଇଠି ତମେ ରହିବ, ସେ ପାଖରେ ଏକାମ୍ର କାନନ ଅଛି ସେଇଠି ରହିବ। ତାପରଠୁ ଆସି ଲିଙ୍ଗରାଜରେ ରହୁଛନ୍ତି। ଆଉ ଯିଏ କହିଲେ ମୁଁ ଆଉ କ'ଣ ଏକୁଟିଆ ରହିବି, ଆପଣ ବି ଟିକେ ଆସନ୍ତୁ। ତାପରେ ସେ ଅନନ୍ତ ବାସୁଦେବ ହେଇକି ସିଏ ରହିଲେ, ଆଉ ଶିବଜୀ ରହିଲେ ସେଇଠି ହର ହର। ତ ଏମିତି ବହୁତ ସମୟରେ ହୁଏ। ତ ବିଷ୍ଣୁ କ'ଣ କଲେ ନା ଗାଣ୍ଡିବଟା କାଢ଼ିଥିଲେ, କାଳେ ଯଦି ଭଲ ହବା ସିଏ ମୁଣ୍ଡକୁ କ'ଣ ଉଠିବ କ'ଣ ହବ ଯୁଦ୍ଧ କରିବି ମୁଁ ଗୋଟା ନେଇ, ମୁଁ ଯଦି କ'ଣ ଇଆଡ଼ୁ ସିଆଡ଼ୁ କ'ଣ ନେଇକି ଯାଇଥିବି ଗଲା ବାଜିବନି, ପୁଣି ନ ସେବି ମୁଁ ଗୋଟା ଆଁ ସେ ପୁଣି ଇନସଲ୍ଟ ଇଏ ଗାଣ୍ଡିବଟା ନେଇକି ଯାଇଥିଲା, ତ ଗାଣ୍ଡିବ ଧନୁ ନେଇକି ଯାଇଥିଲେ। ତ ଯେତେବେଳେ ଶିବଜୀ କହିଲେ ମୁଁ ଯୁଦ୍ଧ କରିବେନି, ତ ବିଷ୍ଣୁ କ'ଣ କଲେ ନା ଶିବଜୀଙ୍କୁ କ'ଣ କଲେ ସେ ଧନୁଷଟା ଦେଇଦେଲେ। ତ ବିଷ୍ଣୁଙ୍କ ଠାରୁ କହିଲେ ହଉ ଠିକ୍ ଅଛି, ସେ କହିଲେ ମୁଁ ଯୁଦ୍ଧ ଫୁଦ୍ଧ କରିବିନି। ତ ବିଷ୍ଣୁଜୀ ଖୁସି ହେଇକିରି କହିଲେ ମୁଁ ତ ଏ ଧନୁଷଟା ଆଣିଛି, କ'ଣ କର ତମେ ରଖିଥାଅ, ଅସୁର ଫସୁରଙ୍କୁ କାହାକୁ ଦବ ଆଉ ଟିକେ ବରଦାନ ବରଦାନ କଲେ। ତ ସିଏ କଲେ କ'ଣ କଲେ ଶ୍ରୀ ଶିବଜୀଙ୍କୁ କ'ଣ କଲେ ଏ ଧନୁଷଟା ଦେଲେ। ଆଉ ଶିବଜୀ କାହାକୁ ଦେଲେ? ପରଶୁରାମକୁ ଦେଲେ। ପରଶୁରାମଜୀ ଯେତେବେଳେ ଶିବଜୀଙ୍କ ଶିଷ୍ୟ ସିଏ, ହଁ, ସେ ପରଶୁରାମକୁ କ'ଣ କଲେ, ସେ ଯେତେବେଳେ ପଢ଼ିବାକୁ ଆସିଥିଲେ ତାଙ୍କୁ ଗିଫ୍ଟ ଆକାରରେ ଗୋଟେ ଦେଲେ, ଆଉ ଜନ୍ମଦିନ ଫନ୍ମଦିନ କ'ଣ ହେଇଥିବ ଦେଇଥିବେ। ଆଉ ତ ଶିବଜୀ ପରଶୁରାମକୁ ଦେଲେ। ଆଚ୍ଛା, ପରଶୁରାମ କ'ଣ କଲେ ନା ପରଶୁରାମ ଦେଲେ ଋଷି ଅଗସ୍ତିଙ୍କୁ। ହେଲା, ତପସ୍ୟା ଫପସ୍ୟା କ'ଣ କରିଥିବେ, ମଗାମଗି କରିଥିବେ, ତ ଅଗସ୍ତି ଋଷିଙ୍କୁ ସେ ଧନୁଷଟା ଦେଇଦେଲେ। ଆଚ୍ଛା, ଅଗସ୍ତି ଋଷି, ଅଗସ୍ତି ହେଉଛନ୍ତି କାହାଙ୍କ ଗୁରୁ? ଅଗସ୍ତି ବଶିଷ୍ଠ ରାମଚନ୍ଦ୍ରଙ୍କ ସମୟରେ ଅଗସ୍ତ୍ୟ ଋଷି ରହୁନଥିଲେ ନା ରାମଚନ୍ଦ୍ରଙ୍କର ଇଏ ଭିତରେ, ସଭା ଭିତରେ, ଯେଉଁ ତାଙ୍କର ଯେଉଁ ପୁରୋହିତ ମାନଙ୍କ ଭିତରେ ଜଣେ ଥିଲେ ଅଗସ୍ତି, ବଶିଷ୍ଠ ଥିଲେ ତାଙ୍କର କୁଳଗୁରୁ, ବିଶ୍ୱାମିତ୍ର, ଅଗସ୍ତି, ଏମାନେ ସବୁ ତାଙ୍କର ଗୁରୁବର୍ଗ ଥିଲେ ନା। ତ ଭଗବାନ ରାମଚନ୍ଦ୍ରଙ୍କୁ ସେ ଦେଖିକିରି ସେ ଜାଣିଲେ କି ନା, ଇଏ ହେଉଛନ୍ତି ବିଷ୍ଣୁଙ୍କର ଧନୁଷ। ଅଗସ୍ତି ଜାଣିଥିଲେ, ଶିବଜୀଙ୍କ ପାଖରେ ଥିଲା, ତାପରେ ପରଶୁରାମ, ଇଏ ବିଷ୍ଣୁ ତତ୍ତ୍ୱ ମାନେ ହିଁ ଆକୁ କେବଳ କ'ଣ କରିପାରନ୍ତି। ଦେଖ, ବିଷ୍ଣୁଙ୍କ ପାଖରେ ଥିଲା, ଶିବଜୀଙ୍କ ପାଖରେ ଥିଲା, ପରଶୁରାମଙ୍କ ପାଖରେ ଥିଲା। ପ୍ରଥମ ଥର ପାଇଁ ଜଣେ ଋଷିଙ୍କ ପାଖକୁ ଆସିଛି ଏ ଗାଣ୍ଡିବ ଧନୁ। ଆଉ ଅଗସ୍ତି ଜାଣିଛନ୍ତି କି ଏଇ ଧନୁ ହେଉଛି, ଏଇ ଧନୁ ଉପରେ ଅଧିକାର କାହାର? କେବଳ ବିଷ୍ଣୁ ତତ୍ତ୍ୱ ମାନଙ୍କ। ଇଏ ରହିଲେ ଆଉ କିଏ ଯଦି କାହା ହାତରେ ପଡ଼ିଯିବ, ସିଏ ଛାରଖାର କରିଦେବ ଦୁନିଆ। ତ ସିଏ ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କୁ ଦେଖିଲେ, ସେ କହିଲେ ନା, ଇଏ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ତ ଅଗସ୍ତ୍ୟ ଋଷି ରାମଚନ୍ଦ୍ର ଭଗବାନଙ୍କୁ ସେ ଧନୁଷର କ'ଣ କରିଥିଲେ? ଦେଇ ଦେଇଥିଲେ। ତ ରାମଚନ୍ଦ୍ର ଭଗବାନ ହେଲା କି ତାଙ୍କ ପାଖରେ ଥିଲା। ସମୁଦ୍ର ମନ୍ଥନ ବେଳେ ଯେତେବେଳେ ବାଟ ନଦେଲେ, ସେତେବେଳେ ମାରାମାରି କରି ଉଠିଛନ୍ତି ବା ସମୁଦ୍ରରେ ସେତୁ ବନ୍ଧନ ବେଳେ ସମୁଦ୍ର ଯେହେତୁ କ'ଣ କରିଥିଲା, ଲକ୍ଷ୍ମୀଙ୍କୁ ଯେଉଁ ସୀତାଦେବୀଙ୍କୁ ପାଇବା ପାଇଁ ରାମଚନ୍ଦ୍ରଙ୍କୁ ବହୁତ ସାହାଯ୍ୟ କରିଥିଲେ। ତ ସମୁଦ୍ର ଦେବ ମାନେ ବରୁଣ ଦେବଙ୍କୁ ସେ କ'ଣ କରିଛନ୍ତି? ସେ ଧନୁଷଟା ଦେଇ ଦେଇଥିଲେ ଖୁସି ହେଇକି। ସେଇ ବରୁଣ ଦେବଙ୍କ ପାଖରେ ସେ ଧନୁଷଟା ଥିଲା, ଯେଉଁଟା ସେ ରାମଚନ୍ଦ୍ର ଭଗବାନ ପାଇଥିଲେ। ଆଉ ସେଇଟା ଅଗ୍ନିଦେବଙ୍କ କଥାରେ କାହାକୁ ଦେଲେ? ଅର୍ଜୁନଙ୍କୁ ଦେଲେ। ତାହେଲେ ଅର୍ଜୁନ ପାଖରେ ସେଇ ଥିଲା। ଆଉ ସେଇ ଧନୁଷଟା ଆଜି କ'ଣ ହେଉଛି? ତଳେ ପଡ଼ିଯାଉଛି। ଯାହାକୁ ଥରେ ଭଗବାନ ବିଷ୍ଣୁ ଛୁଇଁଛନ୍ତି, ଶିବଜୀ ଛୁଇଁଛନ୍ତି, ପରଶୁରାମ ଛୁଇଁଛନ୍ତି, ରାମଚନ୍ଦ୍ର ଯାହାକୁ ଛୁଇଁଛନ୍ତି, କେତେ ପୁରୁଣା ଧନୁଷଟା ଗାଣ୍ଡିବ। ଏଭଳିଆ ଗାଣ୍ଡିବ ଯୋଉଠି ଅଛି ଯେ କର୍ଣ୍ଣ ସେପଟେ ସବୁ ତାଙ୍କ ଟିମ୍ ବାଲା ପାରିବେ ନା ପାରିବେ। ତ ଜୟ ଶ୍ରୀମଦ୍ ଭଗବତ ଗୀତା କି, ଚନ୍ଦ୍ର ଭଗବାନ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଗୌର ପ୍ରେମାନନ୍ଦ।